ନାଁରେ ବାମ୍ଫ ନେଲେ ଡାକ୍ତର, ସ୍ୱାହା ହୋଇଗଲା 10 କୋଟିରୁ ଅଧିକ ଟଙ୍କା। ନାମ ନେଲା ପରେ ଭୁବନେଶ୍ୱର ସାଇବର ଥାନାରେ ଲିଖିତ ଅଭିଯୋଗ କଲେ। ଟ୍ରେଡିଂ ନାଁରେ ବାମ୍ଫ ନେଲେ ଡାକ୍ତର, ଆଉ ଚଳୁ ହୋଇଗଲା 10 କୋଟିରୁ ଅଧିକ ଟଙ୍କା। ନାମ ନେଲା ପରେ ଡାକ୍ତର ଭୁବନେଶ୍ୱର ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସାଇବର ଥାନା ପୋଲିସ ଆଜି ଦୁଇ ସାଇବର ଠକଙ୍କୁ ରାଜସ୍ଥାନରୁ ଗିରଫ କରିଛି। ଏଥିସହ ସେମାନଙ୍କ ଆକାଉଣ୍ଟରେ ଥିବା 5 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ରାଜସ୍ଥାନ ଚୁରୁ ଜିଲ୍ଲା ରତନନଗର ଥାନା ଅଞ୍ଚଳର ନବୀନ କୁମାର ଜାହାଙ୍ଗୀର ଓ ମୁକେଶ କୁମାର ଶିଲା। ଉଭୟ ପାଠ ପଢୁଛନ୍ତି। ନବୀନ ବିଏ ପଢୁଥିବା ବେଳେ ମୁକେଶ ଯୁକ୍ତ ଦୁଇରେ ପାଠ ପଢୁଛନ୍ତି। ଏମାନଙ୍କ କାମ ହେଲା ଠକେଇ କରିବା। ଟ୍ରେଡିଂ ନାଁରେ ଲୋଭ ଦେଖାଇ ଲିଙ୍କ ପଠାଉଥିଲେ ଆଉ ଟଙ୍କା ଇନଭେଷ୍ଟ ହେବା ପରେ ଆଖି ପିଛୁଳାକେ ଆକାଉଣ୍ଟ ଖୋଳ କରିଦେଉଥିଲେ। ନବୀନ ଓ ମୁକେଶଙ୍କ ଏହି ଟ୍ରେଡିଂ ଜାଲରେ ପଡ଼ିଥିଲେ ଭୁବନେଶ୍ୱର କସ୍ମପଲ୍ଲୀରେ ରହୁଥିବା ଜଣେ ଡାକ୍ତର। ଅଭିଯୋଗ ଅନୁସାରେ ଡାକ୍ତରଙ୍କ ମୋବାଇଲ ହ୍ୱାଟ୍ସଆପକୁ ଏକ ଟ୍ରେଡିଂ ଆପ୍ଲିକେସନ ଲିଙ୍କ ଆସିଥିଲା। ଟଙ୍କା ବିନିଯୋଗ କଲେ ଅଧିକ ଟଙ୍କା ମିଳିବ ବୋଲି ଲୋଭନୀୟ ଅଫର ଦିଆଯାଇଥିଲା। ଏହାପରେ ଡାକ୍ତର 121ରେ ଫୋନ୍ କରିଥିଲେ ଆଉ ସେହି ଫୋନ୍ ଉଠାଇଥିଲେ ନବୀନ ଓ ମୁକେଶ। HDFC security high net worth investor ପ୍ରୋଗ୍ରାମରେ ଟଙ୍କା ବିନିଯୋଗ କରିବା ପାଇଁ କହିଥିଲେ। ସେମାନଙ୍କ କଥାକୁ ମାନି ଓ କୌଣସି ତର୍ଜମା ନକରି ଡାକ୍ତର ସେହି ନକଲି ଟ୍ରେଡିଂ ଆପ୍ଲିକେସନରେ 87,83,630 ଟଙ୍କା ବିନିଯୋଗ କରିଥିଲେ। ଟଙ୍କା ବିନିଯୋଗ କରିବା ପରେ 10 କୋଟି 38 ଲକ୍ଷ 96 ହଜାର ଟଙ୍କା ମିଳିବ ବୋଲି ଦେଖିବାକୁ ମିଳିଥିଲା। ଅଳ୍ପ ସମୟରେ ଏତେ ଟଙ୍କା ହୋଇଥିବା ଦେଖି ଡାକ୍ତର ମହାଶୟଙ୍କ ଲୋଭ ହୋଇଥିଲା ଆଉ ଟଙ୍କା ଉଠାଇବାକୁ ଚାହିଁଥିଲେ। ହେଲେ ଚତୁର ନବୀନ ଓ ମୁକେଶ ଟଙ୍କା ଉଠାଇବାକୁ ଦେଇନଥିଲେ। 30 ଲକ୍ଷ ଟଙ୍କା ମାଗିଥିଲେ। ଏଥିସହ ଡାକ୍ତରଙ୍କ ସବୁ ଟଙ୍କା ନିଜର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ ନବୀନ ଆଉ ମୁକେଶ। ଏହାପରେ ଡାକ୍ତର ଫ୍ରଡର ଶିକାର ହୋଇଥିବା ଜାଣି ଅଗଷ୍ଟ 17 ତାରିଖରେ ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସାଇବର ଥାନା ପୋଲିସ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ସାଇବର ଠକ ନବୀନ ଓ ମୁକେଶ ରାଜସ୍ଥାନରେ ବସିଥିବା ଜାଣିବାକୁ ପାଇଥିଲା। ତାପରେ ସାଇବର ଥାନା ପୋଲିସ 3 ଜଣିଆ ଟିମ୍ ରାଜସ୍ଥାନ ଯାଇଥିଲା। ରାଜସ୍ଥାନ ପୋଲିସ ସହାୟତାରେ ସାଇବର ଟିମ୍ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସ୍ଥାନୀୟ କୋର୍ଟରେ ହାଜର କରାଇଥିଲେ। ପରେ ସେମାନଙ୍କୁ ରିମାଣ୍ଡରେ ଆଣିଛି ସାଇବର ଥାନା ପୋଲିସ। ସାଇବର ଥାନା ଇନଚାର୍ଜ ଏସ୍ପି ଅଞ୍ଜନା ଟୁଡୁ କହିଛନ୍ତି, ଦୁଇ ଅଭିଯୁକ୍ତଙ୍କଠାରୁ ଦୁଇଟି ମୋବାଇଲ ଜବତ କରାଯାଇଛି। ଏଥିସହ ସେମାନଙ୍କ ଆକାଉଣ୍ଟରେ ଥିବା 5 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ଟଙ୍କା ଠକେଇ କରିବା ପାଇଁ ଦୁଇ ଅଭିଯୁକ୍ତ ବହୁ ଆକାଉଣ୍ଟ ବ୍ୟବହାର କରିଥିଲେ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯଦି କୌଣସି ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ ହେଉଛନ୍ତି, ସେଥିରେ ଆସୁଥିବା ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଅଧିକା ଲୋଭରେ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମରେ ଆସୁଥିବା ଲିଙ୍କରେ କ୍ଲିକ୍ କରି ଟଙ୍କା ବିନିଯୋଗ କରନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିବେ ଓ ଟଙ୍କା ବୁଡ଼ିବାର ସମ୍ଭାବନା ରହିଥିବା ଏସିପି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।